ହ୍ୟାଲୋ ଏଭ୍ରିୱାନ୍, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛେ, ଯେଉଁଟାକି ଆପଣମାନେ ସ୍ନାକ୍ସରେ ମଧ୍ୟ ୟୁଜ୍ କରିପାରିବେ ଆଉ ବ୍ରେକଫାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ଏହି ରେସିପି ବନେଇବା ପାଇଁ ଆମେ ନେଇଛେ ଗୋଟେ କପ୍ ମଇଦା, ଗୋଟେ ଆଳୁକୁ ଆମେ ସିଝେଇ ନେଇଛେ। ଦେଖନ୍ତୁ, ଗୋଟେ ଅଣ୍ଡା ଏଠି ଆମେ ନେଇଛେ। ପ୍ରଥମେ ଆମେ କ'ଣ କରିବା ନା, ଆଳୁଟାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଆଳୁଟାକୁ ତ ଆମେ ଭଲ ଭାବରେ ମ୍ୟାସ୍ କରି ନେଲେ। ଏବେ ଚାଲନ୍ତୁ ଅଣ୍ଡାଟାକୁ ଆମେ ଭାଙ୍ଗିକି ଆଳୁରେ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ କ'ଣ କରିବା ନା, ଏବେ ଆଳୁ ସିଝା ହେଇଥିବା ପାଣିକୁ ହାଫ୍ କପ୍ ଆମେ ଏଇ ଅଣ୍ଡା ଆଉ ଆଳୁ ଉପରେ ପକାଇବା। 2 ଚାମଚ ଆମେ ପକାଇବା ଚିନି। ଭଲ ଭାବରେ ସବୁ ଗୁଡ଼ାକ ମିକ୍ସ କରିବା। ଏବେ ଆମେ ହାଫ୍ ଚାମଚ ପକାଇବା ଇଷ୍ଟ। ମିକ୍ସ କରିବା ଭଲ ଭାବରେ। ଏବେ ଆମେ କିଛି ଲୁଣ ପକାଇବା। ଏବେ ଆମେ କ'ଣ କରିବା ନା, ଗୋଟେ କପ୍ ମଇଦାକୁ ଆଳୁ ଆଉ ଅଣ୍ଡା ଉପରେ ଆମେ ପକାଇକି ମିକ୍ସ କରିବା ଧୀରେ ଧୀରେ। ଚାଲନ୍ତୁ, ଦେଖନ୍ତୁ, ମଇଦା ତ ଆମେ ଚକଟି ନେଲେ, 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, 30 ମିନିଟ୍ ଅଲରେଡ଼ି ହେଇଗଲାଣି। ପୁଣି ଥରେ ହାତରେ ଆମେ ଚକଟି ନେବା। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ କାଟି। ଦେଖନ୍ତୁ, ମଇଦାକୁ ଆମେ ଛୋଟ ଛୋଟ ଗୋଲ କରି ଗୋଟେ ପ୍ଲେଟ୍ରେ ରଖିଦେଇଛେ। ଆଉ 10 ମିନିଟ୍ ଆମେ ରେଷ୍ଟ ଦେଇଦେବା। ଚାଲ, 10 ମିନିଟ୍ର ରେଷ୍ଟ ସରିଯାଇଛି। ଗୋଟେ ଗୋଟେ ଆମେ ଏବେ ଗରମ ତେଲରେ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଓଲଟେଇ ସାରିଲେଣି। ଦେଖନ୍ତୁ, ମଇଦା ଆଳୁରେ ହେଇଥିବା ଗୋଟେ ନୂଆ ରେସିପି ପୁରାପୁରି ରେଡ଼ି। ଆପଣମାନେ ବି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯଦି ଆପଣମାନେ ତରକାରୀକୁ କଲରଫୁଲ୍ ଦେଖିବାକୁ ଚାହୁଁଛନ୍ତି, ବିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଆପଣମାନେ ତରକାରୀକୁ କଲରଫୁଲ୍ କରିପାରିବେ। ଯେତେବେଳେ ବି ଆପଣ ତରକାରୀ ବନାଉ, ଗୋଟେ ଛୋଟ ପିସ୍ ବିଟ୍ ପକାଇଦେବେ ତରକାରୀରେ, ଦେଖିବେ ତରକାରୀଟା ଆପଣଙ୍କର ବହୁତ ବଢ଼ିଆ ଦେଖାଯିବ, କଲରଫୁଲ୍ ଦେଖାଯିବ ବିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର। ଭଲ ଲାଗୁଛି?
ହଁ।